ଖରାଦିନ ଆରମ୍ଭରୁ ଜଳୁଛି ଜଙ୍ଗଲ। ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଜଙ୍ଗଲ ଜଳିବାର ଦୃଶ୍ୟ। ଜଙ୍ଗଲରୁ ଜଙ୍ଗଲ ନିଆଁ ମଧ୍ୟ ବ୍ୟାପିବାରେ ଲାଗିଛି। ଶିମିଳିପାଳ ପରେ ପରେ ଅନ୍ୟ ଜଙ୍ଗଲରେ ନିଆଁ ବହୁ ମୂଲ୍ୟବାନ ଗଛ ସବୁକୁ ପୋଡ଼ି ସାରିଲାଣି। ଅନ୍ୟ ସ୍ଥାନ ଭଳି ସୋର ମଙ୍ଗଳପୁର ବିଟ୍ ଅଞ୍ଚଳରେ ଥିବା ଜଙ୍ଗଲରେ ନିଆଁ ଲାଗିଛି। ହୁତୁ ହୁତୁ ହୋଇ ଜଳିଯାଉଛି ଜଙ୍ଗଲ। ରାତିରୁ ନିଆଁ ଲାଗିଥିବା ବେଳେ ଏଯାଏଁ ନିଆଁ ଆୟତ୍ତ ହୋଇପାରୁନାହିଁ। ଏବେ ସୁଦ୍ଧା 100 ଏକରରୁ ଅଧିକ ଜଙ୍ଗଲ ପୋଡ଼ି ପାଉଁଶ ହୋଇଗଲାଣି। ଜଙ୍ଗଲରେ ଥିବା ବହୁ ମୂଲ୍ୟବାନ ଗଛ ସବୁ ପୋଡ଼ିଗଲାଣି। ସେଭଳି ଆସିକାରେ ମଧ୍ୟ ଜଙ୍ଗଲରେ ନିଆଁ ଲାଗି ବହୁ ମୂଲ୍ୟବାନ ଗଛ ପୋଡ଼ି ପାଉଁଶ ହୋଇଗଲାଣି। ଆସିକା ଧରାକୋଟ ସେକ୍ସନରେ ଜଙ୍ଗଲରେ ନିଆଁ ଲାଗିଛି। ନିଆଁ ଧୀରେ ଧୀରେ ଚାରିଆଡ଼େ ବ୍ୟାପୁଛି। ବହୁ ମୂଲ୍ୟବାନ ଗଛ ସବୁ ନିଆଁରେ ପୋଡ଼ି ସାରିଲାଣି। ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗକୁ ଜଣାଯାଇଛି।
ଥରେ ଯେ ନାଗିଲାନି, ଆଉ 3 ଦିନ ହେଲା ନିଆଁ ନଗା ଚାଲିଛି, ମାନେ ଜୋରି ଚାଲିଛି। ପାହାଡ଼ଟା ପୁରା ଘର ପହଞ୍ଚିବା ଅବସ୍ଥା। ତେଣୁ ଆମକୁ ଡର ମାଡ଼ୁଛି। ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଅଛନ୍ତି, ଅତି କମ୍ ଅଛନ୍ତି, ଆଉ ଟିକେ ଲୋକ ଦରକାର ନିହାତି ନିଭାଇବା ପାଇଁ। ସେଠି ଜଙ୍ଗଲ କ'ଣ କେମିତି ନିଭେଇବ? ପାଣି ଅଛି ନା କ'ଣ ଅଛି?
ଆପଣ ଜଙ୍ଗଲ ନିଆଁ ଲାଗିଲେ ଜଙ୍ଗଲ ବିଭାଗ ତାକୁ ଟିକେ ସଚେତନ ହେଇ ରହିବା ଦରକାର, ଜଗିବା ଦରକାର। ଯେହେତୁ ଗାଁ ଗହଳିକି ନିଆଁଟା ମାଡ଼ି ନ ଆସୁ। ଜଙ୍ଗଲ ପୋଡ଼ିନେ ଆମ ପାଇଁ ବିପଦ। ଯଦି ଯେତିକି ଅଛି ଷ୍ଟାଫ୍ ଯଦି ନ ହେଉଛି, ତାହେଲେ ଅଧିକା ଲୋକ ତାଙ୍କ ସଂଗ୍ରହ କରନ୍ତୁ, କରିକି ସେମାନେ ଜଙ୍ଗଲକୁ ସୁରକ୍ଷିତ ରଖନ୍ତୁ।
ଆମେ ସମସ୍ତଙ୍କୁ, ସାଧାରଣ ଲୋକଙ୍କୁ ମଧ୍ୟ ଏଟାରେ ସଜାଗ ହେବାକୁ ପଡ଼ିବ ଏବଂ ସମସ୍ତେ ସହଯୋଗ କଲେ ଏ ନିଆଁ ଲିଭା, ଜଙ୍ଗଲରେ ନିଆଁ ଲାଗିବାଟା ବନ୍ଦ ହେବ। ଏଇଟା ତ ନିଶ୍ଚିତ କଥା, ଷ୍ଟାଫ୍ ଏଠି ବହୁତ କମ୍। ଜଣେ ଗୋଟିଏ ବିଟ୍ କି ଗୋଟିଏ ହେଉଛି ଗାର୍ଡ଼ ଏବଂ ହେଉଛି ସବୁଜ ବାହିନୀର ଜଣେ କି ଦୁଇ ଜଣ ରହୁଛନ୍ତି। ଏଠି ଷ୍ଟାଫ୍ଟା ନିହାତି ବହୁ ହେଉଛି କମ୍ ଅଛି। ତେଣୁ ଯଦି ଅଧିକ ଷ୍ଟାଫ୍ ଏଠି ବଢ଼ା ହୁଅନ୍ତା, କୁଡ଼ିଆର ଯେଉଁ ବିଟ୍ଟା ଅଛି, ମଙ୍ଗଳପୁର ବିଟ୍, ସେଥିରେ ଏବଂ ବାଘାମପଡ଼ା ବିଟ୍ରେ କିଛି ଷ୍ଟାଫ୍ ବଢ଼ା ହୁଅନ୍ତା, ଏଇଟାକୁ ଜଗି ହୁଅନ୍ତା।
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ମନୋଜ ଗୌଡ଼ ଆମ ସହିତ ଯୋଡ଼ି ହେଉଛନ୍ତି। ବିଶେଷ ଭାବରେ ମନୋଜ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଖରାଦିନ ଆରମ୍ଭ ହୋଇଛି ମାତ୍ର ଏବଂ ମାର୍ଚ୍ଚ ମାସ ଆରମ୍ଭରୁ ଏଭଳି ଅବସ୍ଥା ଦେଖିବାକୁ ମିଳିଲାଣି। ବିଶେଷ ଭାବରେ ଜଙ୍ଗଲରେ ନିଆଁକୁ ଆୟତ୍ତ କରି ହେଉନାହିଁ ଏବଂ ଅନେକ ମୂଲ୍ୟବାନ ଗଛ ଏ ନିଆଁର ଆଁ ଭିତରେ ଧସି ହୋଇଯାଉଛି ଏବଂ ଅନେକ ମୂଲ୍ୟବାନ ଗଛ ପୋଡ଼ି ହୋଇଯାଉଥିବା ଚିତ୍ର ସାମ୍ନାକୁ ଆସୁଛି। ଏହାର ଭିତରେ ନିଆଁକୁ ଆୟତ୍ତ କରିବା ପାଇଁ କୌଣସି ପ୍ରୟାସ ଆରମ୍ଭ କରାଯାଇଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ଦେଖିବେ ଗତ 2 ଦିନ ହେଲା ଯୋଉ ଆସିକା ରେଞ୍ଜ ରହିଛି ଆପଣଙ୍କର ଧରାକୋଟ ଏବଂ ଆଖପାଖ ଅଞ୍ଚଳରେ ଦୀର୍ଘ ଦିନ ହେଲା, 2 ଦିନ ହେଲା ସାଧାରଣତଃ ନିଆଁ ସମ୍ପୂର୍ଣ୍ଣ ରୂପେ ବ୍ୟାପି ଯାଇଛି। କେବଳ ସେତିକି ନୁହେଁ, ଆପଣ ଦେଖିବେ ଆମ୍ବଠା ବଣ, ତା ସହିତ କାଠୁରିଆ ଏବଂ ଯୋଉ ମଲ୍ଲିଝର ଟୁ ତିନିଟିଣିଆ ପଲ୍ଲୀ, ଏସବୁ ଗାଁ ଗୁଡ଼ିକରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଆଖପାଖ ଅଞ୍ଚଳରେ ସମ୍ପୂର୍ଣ୍ଣ ରୂପେ ନିଆଁ ବ୍ୟାପିଛି। ଆଉ ଏତେ ମାତ୍ରାରେ ନିଆଁ ବ୍ୟାପିଛି, ଆପଣ ଦେଖିବେ ଯୋଉ ଆଖପାଖ ଗାଁ ଗୁଡ଼ିକ ରହିଛି, ଯୋଉ ତଳବର୍ତ୍ତୀ ଅଞ୍ଚଳ, ଯୋଉ ସ୍ଥାନ ଗୁଡ଼ିକ ଜଙ୍ଗଲ ନିକଟ ରହିଛି, ସେ ସ୍ଥାନ ଗୁଡ଼ିକରେ ଖରା ସମୟରେ କିମ୍ବା ରାତ୍ର ସମୟରେ ଆପଣ ଦେଖିବେ ଅସହ୍ୟ ଗୁଳୁଗୁଳି ସହିତ ଗରମ ମଧ୍ୟ ଅନୁଭୂତ ହଉଛି। କେବଳ ସେତିକି ନୁହେଁ, ଆଖପାଖ ଅଞ୍ଚଳ ଧରାକୋଟ ଏବଂ ସେ ଆଖପାଖ ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ଧୂମ୍ରମୟ ମଧ୍ୟ ହେଇଯାଇଛି। ତେଣୁ ଆକୁ ଆଖି ଆଗରେ ରଖି ବନ ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ବନାଗ୍ନିକୁ ନିୟନ୍ତ୍ରଣ ଅବସ୍ଥାକୁ ଆଣାଯିବ, ସେଥିପାଇଁ ବିଭିନ୍ନ ସ୍ଥାନରେ ଫାୟାର ଲାଇନ କାଟିବା ସହିତ ଯୋଉ ସ୍ୱୟଂ ସହାୟିକା ଗୋଷ୍ଠୀ ରହିଛନ୍ତି, ତା ସହିତ ବିଭିନ୍ନ ଗ୍ରାମରେ ଯୋଉ ବନ ସୁରକ୍ଷା ସମିତି ରହିଛନ୍ତି, ଏମାନଙ୍କୁ ନେଇ ବନ ବିଭାଗର ବିଭିନ୍ନ କର୍ମଚାରୀ ମାନେ ବର୍ତ୍ତମାନ ଜଙ୍ଗଲରେ ନିଆଁ ଲିଭାଇବା କାର୍ଯ୍ୟ ଜାରି ରଖିଛନ୍ତି। ତଥାପି ଆପଣ ଦେଖିବେ, ଯେହେତୁ ବହୁ ମାତ୍ରାରେ ନିଆଁ ବ୍ୟାପି ଯାଇଛି, ଗୋଟିଏ ପରେ ଗୋଟିଏ ଜଙ୍ଗଲକୁ ଏ ନିଆଁ ସମ୍ପୂର୍ଣ୍ଣ ରୂପେ ବ୍ୟାପିବାରେ ଲାଗିଛି। ତେଣୁ ଆକୁ ନିୟନ୍ତ୍ରିତ ଅବସ୍ଥାକୁ ଆଣିବା ପାଇଁ ସେତେ ମାତ୍ରାରେ ସଫଳ ହେଇନି ବନ ବିଭାଗ। ତଥାପି ପ୍ରୟାସ ଜାରି ରହିଛି। କାରଣ ଆପଣ ଦେଖିବେ, ଏବେ ଯୋଉ ମାର୍ଚ୍ଚ ମାସର ପ୍ରାରମ୍ଭ, ଏଭଳିଆ ସମୟରେ ଯଦି ଆପଣ ଦେଖିବେ ବନାଗ୍ନିର ପ୍ରକୋପ ଯଦି ଏତେ ଅଧିକ ରୁହେ, ତେବେ ଆଗକୁ ଖରାର ପ୍ରକୋପ ମଧ୍ୟ ବଢିବାର ସମ୍ଭାବନା ଅଛି। ତେଣୁ ସେ ସମୟରେ ମଧ୍ୟ ଅଧିକ ବନାଗ୍ନି ହେବାର ଆବଶ୍ୟକତା ରହିଛି। ତେଣୁ ସେଥିପ୍ରତି ବନ ବିଭାଗ ସଜାଗ ହେବାର ଆବଶ୍ୟକତା ରହିଛି। ଅବଶ୍ୟ ବନ ବିଭାଗ ପକ୍ଷରୁ ଆ ପୂର୍ବରୁ ମଧ୍ୟ ବିଭିନ୍ନ ଗାଁ ଗହଳରେ ଜନସଚେତନତା କରାଯାଇଛି ଏବଂ ଏସ୍ଏଚଜି ଗ୍ରୁପ ତା ସହିତ ବନ ସୁରକ୍ଷା କମିଟିକୁ ମଧ୍ୟ ସତର୍କ କରାଯାଇଛି, କିଭଳି ଅଗ୍ନି ଲାଗିଲେ ଜଙ୍ଗଲରେ ତାକୁ ନିୟନ୍ତ୍ରିତ ଅବସ୍ଥାକୁ ଅଣାଯାଇପାରିବ। ଏସବୁ ବିଷୟରେ ସଚେତନ କରିବା ସତ୍ତ୍ୱେ ମଧ୍ୟ ଆପଣ ଦେଖିବେ କେତେ ଯୋଉ ମୁନାଫାଖୋର ବ୍ୟବସାୟୀ ଅଛନ୍ତି, ଯୋଉମାନେ ଅଙ୍ଗାର ପାଇବା ଆଶାରେ କିମ୍ବା ବଣକୁ ପୋଡିକିରି ଯୋଉ ଫସଲ କରାଯାଏ ସେ ଆଶାରେ ସାଧାରଣତଃ ଅଗ୍ନି ସଂଯମ କରିଥାନ୍ତି। ଆଉ ଯାହାର ପରିଣାମ ସ୍ୱରୂପ ଆପଣ ଦେଖିବେ ବିଭିନ୍ନ ଅଞ୍ଚଳରେ ନିଆଁ ଧୀରେ ଧୀରେ ବ୍ୟାପିବାରେ ଲାଗିଛି ଏବଂ ନିଆଁକୁ ଆୟତ୍ତ କରିବା ମଧ୍ୟ ବନ ବିଭାଗ ପକ୍ଷରେ ସମ୍ଭବ ହଉନି। କାରଣ ଆପଣ ଧରାକୋଟ କଥା ଯେ ଦେଖିବେ, ଏଠାରେ କେବଳ ଜଣେ ବନପାଳ, ତା ସହିତ ଜଣେ ଫରେଷ୍ଟ ଗାର୍ଡ ରହିଛନ୍ତି। ତେଣୁ ଅନ୍ୟ କର୍ମଚାରୀଙ୍କର ଅଭାବ ରହିଛି। ସ୍ଥାନୀୟ ଅଞ୍ଚଳର କିଛି ଲୋକମାନଙ୍କର ସହଯୋଗରେ ଅଗ୍ନି ନିଆଁ ଯୋଉ ଲାଗିଛି ତାକୁ ନିଭାଇବା ପାଇଁ ପ୍ରୟାସ ଜାରି ରହିଥିଲେ ମଧ୍ୟ ସେତେଟା ମାତ୍ରାରେ ସଫଳ ହଉନି ବଣର ଯୋଉ ଲାଗିଥିବା ନିଆଁକୁ ଲିଭିବା ପାଇଁ, କାରଣ ନିଆଁ ସମ୍ପୂର୍ଣ୍ଣ ରୂପେ ପାହାଡର ଶିଖର ଦେଶରେ ପହଞ୍ଚିଲାଣି। ଏପରିକି ଗୋଟେ ପରେ ଗୋଟେ ଜଙ୍ଗଲକୁ ଏହା ବ୍ୟାପୁଛି। ତେଣୁ ଯାହା ଆମେ ବନପାଳଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ସେ କହିଛନ୍ତି ଯଥାଶୀଘ୍ର ଆକୁ ନିୟନ୍ତ୍ରିତ ଅବସ୍ଥାକୁ ଆଣିବା ପାଇଁ ପ୍ରୟାସ ଜାରି ରଖିଛି ଏବଂ ଅନ୍ୟ ସ୍ଥାନରେ ଯୋଉ କର୍ମଚାରୀ ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଏ ସ୍ଥାନକୁ ଡକାଯିବ ଏବଂ କିଭଳି ନିଆଁକୁ ସାଧାରଣତଃ ଆୟତ୍ତ କରାଯାଇପାରିବ ସେଥିପ୍ରତି ଚେଷ୍ଟା ଚାଲିଛି। ବିଶେଷ କରି ଆପଣ ଦେଖିବେ 5-6ଟା ଜାଗାରେ ଏ ଯୋଉ ନିଆଁ ଲାଗିଛି, ସେ ଭିତରୁ କିଛି ଜାଗାରେ ବର୍ତ୍ତମାନ ଆମେ ଯାହା ଏବେ ଘଣ୍ଟାଏ ପୂର୍ବରୁ ମଧ୍ୟ ବନପାଳଙ୍କ ସହିତ ଆଲୋଚନା କରିଥିଲୁ, 2-3ଟା ଜାଗାରେ ନିଆଁକୁ ବର୍ତ୍ତମାନ ନିୟନ୍ତ୍ରିତ ଅବସ୍ଥାକୁ ଅଣାଯାଇଛି। କିନ୍ତୁ ଅନ୍ୟ ସ୍ଥାନ ଗୁଡ଼ିକରେ ଯେହେତୁ ନିଆଁ ସମ୍ପୂର୍ଣ୍ଣ ରୂପେ ପାହାଡର ଶିଖର ଦେଶରେ ଯାଇ ପହଞ୍ଚିଛି, ତେଣୁ ଏଭଳିଆ ସ୍ଥିତିରେ ନିଆଁକୁ ଆୟତ୍ତ ଆଣିବା ପାଇଁ ବନ ବିଭାଗକୁ ବହୁତ ମାତ୍ରାରେ ପ୍ରୟାସ ଜାରି ରଖିଲେ
ନିହାତି ଭାବରେ ନିଆଁକୁ ଆୟତ୍ତକୁ ଆଣିବା ପାଇଁ ବନ ବିଭାଗକୁ ଅନେକ କିଛି ପ୍ରୟାସ କରିବା ପାଇଁ ପଡ଼ିବ ଏବଂ ବିଶେଷ ଭାବରେ ଏହି ନିଆଁକୁ ଆୟତ୍ତକୁ ଆଣିବା ମଧ୍ୟ ନିହାତି ଆବଶ୍ୟକ, କାରଣ ଅନେକ ବହୁମୂଲ୍ୟ ଗଛ ରହୁଛି ଏବଂ ଔଷଧୀୟ ବୃକ୍ଷ ମଧ୍ୟ ରହୁଛି, ଯାହାକି ବର୍ତ୍ତମାନ ସମୟରେ ନିଆଁ ଲାଗି ପୋଡ଼ି ପାଉଁଶ ହୋଇଯାଉଛି। ଏହାକୁ ଦୃଷ୍ଟିରେ ରଖି ବନ ବିଭାଗ ତୁରନ୍ତ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିସାରିଛି। ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।